ଆପଣଙ୍କ ପରିଚୟ ଦେବେ?
ବିଶ୍ୱଜିତ ଜେନା, ସମ୍ପାଦକ ଅଛି ଶ୍ରଦ୍ଧା ସବୁରୀ ସେବା ସଂଘ।
କ'ଣ କହିବେ, ଏ ଯେଉଁ ଗୋଟେ ଆପଣ ଯେଉଁ ଗୋଟେ ଫାଉଣ୍ଡେସନ କରୁଛନ୍ତି, ଫାଉଣ୍ଡେସନ ମୂଳ ମନ୍ତ୍ର ରହିଛି କ'ଣ ଆଉ ଯୋଗାଯୋଗ କେମିତି କରାଯିବ, ଆଉ ଆପଣ କ'ଣ ଆହୁରି ସାହାଯ୍ୟ କ'ଣ ଚାହୁଁଛନ୍ତି ଲୋକମାନଙ୍କୁ?
ମୂଳ ଲକ୍ଷ୍ୟ ଆମର ରହିଛି ଯେଉଁମାନେ କି ଅସହାୟ ଅବସ୍ଥା, ଅସହାୟ ମିନ୍ସ ଯେଉଁମାନେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ, ସେଇ ଜାଗାରେ ଆମେ ପହଞ୍ଚିବୁ, ସେମାନଙ୍କର ସୁଖ ଦୁଃଖରେ ଆମେ ସାଥୀ ହେବୁ। ସବୁଠୁ ବଡ଼ କଥା ହେଉଛି କି ରବିବାର ଯେଉଁଟା ଆମକୁ ମିଳୁଛି ଫ୍ରି ଟାଇମ୍, ତ ସେ ଫ୍ରି ଟାଇମ୍ରେ ଆମେ ସମସ୍ତେ ଏକାଠି ହେଇ ପ୍ଲାନ୍ କରୁ ନେକ୍ସଟ ସଣ୍ଡେରେ ଆମେ କ'ଣ କରିବା। ଏମିତି ପର୍ବପର୍ବାଣି ନୁହେଁ, ସବୁ ରବିବାର ଆମର କିଛି ନା କିଛି ପାଇଁ ସମସ୍ତ ସଦସ୍ୟ ସଦସ୍ୟାମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଉ ନିଜର ବ୍ୟକ୍ତିଗତ ସମୟରୁ କିଛି କିଛି ସମୟ ଏଇ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଦେଉଛନ୍ତି।
ସାର୍, ଆପଣ ଯେଉଁ ଏଇ ଯେଉଁ ଖର୍ଚ୍ଚ କରୁଛନ୍ତି, ଯେତିକି ବି ହଉ ପହଞ୍ଚୁଛନ୍ତି, କେଉଁଠୁ କେମିତି ଆଣୁଛନ୍ତି ଆଉ?
ଏହା ସମସ୍ତ ପକେଟ୍ ମନିରୁ ହିଁ ଆମର ଯାଉଛି। ତ ବ୍ୟକ୍ତିଗତ ଖର୍ଚ୍ଚରୁ ବଞ୍ଚେଇକି କିଛି ଅର୍ଥ ଆମେ ଏଇ ସେବା ସଂଘକୁ ଦାନ କରୁଛେ, ଯାହାଫଳରେ ଆଜିର କାର୍ଯ୍ୟକ୍ରମ, ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ସଫଳ ହେଇଛି।
ମେମ୍ବର ସବୁ ଅଛନ୍ତି, କେତେ ଅଛନ୍ତି ଆପଣ?
ମେମ୍ବର ପ୍ରାୟତଃ 18 ଜଣ ଭଳିଆ ହେବେ ମେମ୍ବର। ଆଉ କିଛି ମେମ୍ବରକୁ ଯୋଡ଼ିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଖାଲି କଟକରେ ଆମେ ସୀମିତ ରହିବୁନି, ଆମେ ଅଲ୍ ଓଡ଼ିଶା ବେସିକ୍ରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ଲାନ୍ ରଖିଛୁ। ମୋ ସମାଜରେ ଯେଉଁ ମହିଳା ଓ ଶିଶୁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ନ୍ୟାୟଠାରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି, ଆମ ସମସ୍ତଙ୍କର ଏକାଠି ଗୋଟେ ଆମେ କାର୍ଯ୍ୟକ୍ରମ ନାଁ ଖୁବ୍ ଶୀଘ୍ର ଆମେ ଷ୍ଟାର୍ଟ କରିବୁ, ଯାହାର ନାଁ ଦିଆହେଇଛି ମୁକ୍ତ ଆକାଶର ପକ୍ଷୀ। ବିଶେଷ କରି ଏହା ମହିଳା ଓ ଶିଶୁମାନଙ୍କର ସୁରକ୍ଷା ଦିଗରେ ହିଁ କାମ କରିବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଜ୍ୟୋତିରାଣୀ ପଣ୍ଡା, ମୁଁ ଏଇ କଟକରେ ମୋର ଘର।
ଆପଣ ଆଜି ଏ ଯେଉଁ ଆସିଥିଲେ ସଂସ୍ଥା ପକ୍ଷରୁ, ଏ ସଂସ୍ଥାରେ କେଉଁଠି ଆଉ କେତେ ଲୋକକୁ ଆପଣ ଯାଇ ଜାଗା ପରେ ଯାଇ ପହଞ୍ଚିଲେ? ଆପଣ ନଖରା ଆଜି ଆସିଥିଲେ ଏଠି, କ'ଣ ଆଜି ଆପଣ ସେବା ଯୋଗାଇଲେ?
ଆମ ସେବା ସଂଘ ନାଁ ହେଲା ଶ୍ରଦ୍ଧା ସବୁରୀ ସେବା ସଂଘ। ଆମର ଆଜି କାର୍ଯ୍ୟକ୍ରମ ଥିଲା, ଆମେ ଆସିଥିଲୁ ଏଇ ଯେଉଁ ନଖରା ଫୁଲନଖରା ସ୍ଥିତ ଯେଉଁ ଯୋଗିଆଣୀ ବସ୍ତିରେ ଛୋଟ ଛୋଟ ପିଲାମାନଙ୍କୁ ଡ୍ରେସ୍, ନୂତନ ଡ୍ରେସ୍ ଆଉ ଚକୋଲେଟ୍ ବିସ୍କୁଟ ବାଣ୍ଟି ତାଙ୍କ ମୁହଁରେ ବାଣ ବଦଳରେ ହସ ଫୁଟେଇବା ପାଇଁ।
ତ ଆପଣ ଆଗାମୀ ଦିନ ପାଇଁ କ'ଣ ରହିଛି?
ଆମର ଆଗାମୀ ଦିନରେ କାର୍ଯ୍ୟକ୍ରମ ଯେଉଁ ବହୁତ 2 ମାସ ଭିତରେ ଆମର ଯେତିକି ପାରିଛୁ ସେତିକି କାର୍ଯ୍ୟକ୍ରମ ଚାଲିଛି। ଆଗକୁ ବି ଆମର ଆହୁରି ବହୁତ କାର୍ଯ୍ୟକ୍ରମ ଅଛି, ଯେମିତି କିଏ କେତେବେଳେ ଅସୁବିଧାରେ ପଡ଼ିଲା କି କାହାର ବ୍ଲଡ଼ ଆବଶ୍ୟକ ହେଲା କି କାହାର କୌଣସି ଅସହାୟ ଲୋକର କୌଣସି ଦରକାର ହେଲା, ସବୁ କ୍ଷେତ୍ରରେ ଆମେ ସହଯୋଗ କରିବୁ। କୌଣସି ଖାଦ୍ୟ ଧର ଭୋଜି ଭାତ ହେଉଛି, କୌଣସି ଖାଦ୍ୟ ବଳିଗଲା ଧର ନେଇକି ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି ତାଙ୍କୁ ନେଇକି ବାଣ୍ଟିବ। ଏମିତି ଆମର ଅନେକ ବାଲିଯାତ୍ରା ଅଛି, ଆଗକୁ ଆମର ଆହୁରି କାର୍ଯ୍ୟକ୍ରମ ଅଛି, କେତେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଆଶା ରଖିଛୁ।
ମୁଁ ସ୍ମିତାରାଣୀ ବେହେରା, ଶ୍ରଦ୍ଧା ସବୁରୀ ସେବା ସଂଘର ସଭ୍ୟା ଅଟେ।
ତ
ଯୋଗିଆଣୀ ବସ୍ତି। ଆମେ ଜଣେ ଆମକୁ ସେବା ସଂଘରେ କହିଥିଲେ ଯେ ଏଇଠି ଗୋଟେ ବସ୍ତି ଅଛି, ଯାହାକି ଲୋକଙ୍କର ଅସୁବିଧା ସୁବିଧାକୁ ଆମେ ଆଖି ଆଗରେ ରଖି ଆଉ ଆମକୁ ଜଣେ ସୋସିଆଲ ମିଡ଼ିଆରେ ଜଣେ ଭାଇ ଆମକୁ ନୂଆ ଡ୍ରେସ୍ ପ୍ରଦାନ କରିଥିଲେ 7-8 ବସ୍ତା। ସେଇ ଡ୍ରେସ୍କୁ ଆମେ ଆଣିକି ପିଲାମାନଙ୍କୁ ଆଉ
କିଏ ଦେଇଥିଲେ ଆପଣଙ୍କୁ, କେଉଁ ଜାଗାରେ?
କେନ୍ଦ୍ରାପଡ଼ାରୁ ଜଣେ ଭାଇ ଦେଇଥିଲେ, ସୋସିଆଲ ମିଡ଼ିଆରେ ସେ କଣ୍ଟାକ୍ଟ କରିକି ଆମ ସଂଘକୁ ଦେଇଥିଲେ।
ତ ଆପଣ କେତେ ଲୋକ ପିଲାଙ୍କୁ ବାଣ୍ଟିଲେ ଆଜି?
40-50 ଲୋକ ହେବେ ପିଲା ଆଉ ବୟସ୍କ ଜଣେ ତାଙ୍କର ଯିଏ ବୁଝୁଥିଲେ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଦିଆଗଲା।
ମୁଁ ମମତା ଜେନା, ମୁଁ ଶ୍ରଦ୍ଧା ସବୁରୀ ସେବା ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜି ଆପଣ ନଖରାସ୍ଥିତ ଆସିଥିଲେ, ଯୋଗିଆଣୀ ପୀଠକୁ ଯେଉଁ ଆସିଥିଲେ ବସ୍ତିକୁ କ୍ଷମା କରିବେ, ତ ଆଜି କ'ଣ ଆପଣ ବଣ୍ଟାବଣ୍ଟି କଲେ ଆଉ କେତେ ପିଲାଙ୍କୁ ଆପଣ ଆଜି?
ଆଜ୍ଞା। ଏଠି ପ୍ରାୟ 40ରୁ 50 ଛୋଟ ପିଲାଙ୍କୁ ଆମେ ନୂତନ ବସ୍ତ୍ର ବଣ୍ଟନ କରୁଛୁ, ତା ସହିତ ଚକୋଲେଟ୍ ବିସ୍କୁଟ ଆଦି ବି ବଣ୍ଟନ କରିଛୁ।
ତ ଆଗାମୀ ଦିନ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ଏ ମାଧ୍ୟମରେ?
ଆଗାମୀ ଦିନ ପାଇଁ କିଏ କେତେ ନୂତନ ପୋଷାକ ହଉ କି ପୁରାତନ ହଉ ପିନ୍ଧି ନାହାନ୍ତି, ଫୋପାଡ଼ି ଦେଉଛନ୍ତି, ସେଗୁଡ଼ାକୁ ଯଦି ଆମ ମାଧ୍ୟମରେ କିମ୍ବା ଆମ ପରିକା ଆଉ ଯେକୌଣସି ସଂସ୍ଥା ହଉ ମାଧ୍ୟମରେ ଏପରି ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବେ, ଆମକୁ ବହୁତ ଖୁସି ଲାଗିବ। ଆମେ ଯେମିତିକି ଆମ ରାସ୍ତାଘାଟ ସଫେଇ କାମ କରିଥିଲୁ ପୁରୀଘାଟରେ, ଦେବୀଗଡ଼ା ଭସାଣିରେ, ସେମିତି ଆଗକୁ ଅଛି ବାଲିଯାତ୍ରାରେ କିଛି କରିବା ପାଇଁ। ଆଉ ଅଲଗା ବସ୍ତିମାନଙ୍କରେ ବି ପୁରୁଣା ଯେଉଁଗୁଡ଼ା ପିନ୍ଧା ଉପଯୋଗୀ ପୋଷାକ ଆମେ ବଣ୍ଟନ କରିଥିଲୁ।
ନମସ୍କାର, ମୁଁ ଖୁଲଣା ନାୟକ, ଶ୍ରଦ୍ଧା ସବୁ ସେବା ସଂଘର ଜଣେ ସଭ୍ୟା।
ତ ଆଜି ଯେଉଁ ଆସିଥିଲେ ଜାଗାକୁ, ଜାଗା ନା ଜାଣିଛନ୍ତି ଆସିଥିଲେ?
ହେଲା ଫୁଲନଖରା ସ୍ଥିତ ଯୋଗିଆଣୀ ବସ୍ତି। ଏଇ ବସ୍ତି
କେମିତି କ'ଣ ଖବର ପାଇଲେ ଆସି ପହଞ୍ଚିଲେ ଏଠି?
ଏଇ ଜଣେ ଭଉଣୀ ଅଛନ୍ତି ଆମର, ସେ ଆମ ତାଙ୍କ ମାଧ୍ୟମରେ ଆମେ ଖବର ପାଇକି ଏଠି ଆସିଥିଲୁ। 40ରୁ 50 ପିଲାଙ୍କୁ ନୂଆ ଡ୍ରେସ୍ ପ୍ରଦାନ କଲୁ। ତାଙ୍କ ମୁହଁରେ ଟିକେ ହସ ଫୁଟେଇଲୁ। ତାଙ୍କ ମୁହଁରେ ହସ ଦେଖି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ଆମେ କିଛି କିଛି କାମ ଆମେ କରିପାରିଲୁ।
ମ୍ୟାଡ଼ାମ୍, ଯଦି ଆପଣ କିଏ ଯୋଗାଯୋଗ କରନ୍ତି କିମ୍ବା ପୁରୁଣା ଡ୍ରେସ୍ ଯଦି କିଏ ଦିଅନ୍ତି କି ନୂଆ ଡ୍ରେସ୍ ଦିଅନ୍ତି, କେମିତି କ'ଣ ଆପଣ ତାଙ୍କ ଆଡ୍ରେସ୍ ଦେବେ ଆଉ କେମିତି କ'ଣ ପାଇବେ?
ଆମର କଣ୍ଟାକ୍ଟ ନମ୍ବର ଅଛି, ଦିଆହେଇଛି ବି। ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ସେଠି ଯାଇକି ପହଞ୍ଚିବୁ। ଯଦି କିଛି ପଠେଇ ହେବାର ସୁବିଧା ଥିବ ତାଙ୍କର ଦେଇପାରିବେ, ନାଇଁ ତ ଆମେ ଯାଇ ସେଠି ପହଞ୍ଚିବାର ସୁବିଧା ଥିଲେ ନିଶ୍ଚୟ ଯାଇ ପହଞ୍ଚିବୁ।
ଆପଣଙ୍କର ଏଇ କଟକ ଅଞ୍ଚଳ କରିବେ ନା ଅନ୍ୟ ରାଜ୍ୟକୁ, ଅନ୍ୟ ଜିଲ୍ଲାକୁ ଆପଣ କରିବେ?
ଅନ୍ୟ ଜିଲ୍ଲାକୁ କରିବୁ ଯେ ବର୍ତ୍ତମାନ ଆମେ ସେତିକି ଠିଆ ହେଇନୁ। ତେଣୁକରି ଯେହେତୁ 2 ମାସ ଆମର ନୂଆ ହେଇକି କରାହେଇଛି, ସେଥିପାଇଁ କି ଆମେ ସତ ଚେଷ୍ଟିତ କରିବୁ ଯେ ପହଞ୍ଚିବା ପାଇଁ ଜିଲ୍ଲା ଭିତରେ।